Hello friends, good evening friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡସ୍, ଏବେ ଜାଣିଛ ଟାଇମ୍ କେଇଟା ହେଇଛି? ସନ୍ଧ୍ୟା 5ଟା ଅଧେ ହେଲାଣି ଆଉ ମୁଁ ଏବେ ରୁମ୍ରେ ଅଛି। ଫ୍ରେଣ୍ଡସ୍, ଆଜି ତ ମୁଁ ଦିନ ସାରା କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା ମୋ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଇଭିନିଂରେ ଟିକେ ମାନେ ଏବେ ଟିକେ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଡ୍ୟୁଟି କଲି ଦିନ ସାରା। ଫ୍ରେଣ୍ଡସ୍, ଦେଖ, ମୁଁ ସକାଳେ ଉଠିଲି, 7ଟା ପାଇଁ 15 ମିନିଟ୍ ଥିଲା। ତାପରେ ମୁଁ ଫ୍ରେଶ୍ ହେଲି, ଡ୍ୟୁଟି ଗଲି। ଡ୍ୟୁଟି ଯାଇଛି ଫ୍ରେଣ୍ଡ, ଡ୍ୟୁଟି ଛୁଟି କରିନି, ଡ୍ୟୁଟି ଗଲି ଆଉ ଡ୍ୟୁଟିରୁ 11ଟାରେ ଫେରିଲି। ତାପରେ ମାର୍କେଟିଂ କଲି ଆଉ ମାର୍କେଟିଂ କରିକି ତାପରେ ଦୋକାନ ଗଲି, ଦୋକାନ କାମ ସରେଇଲି, ଦୋକାନ 2ଟାରେ ବନ୍ଦ କଲି। ତାପରେ ଘରେ ରୋଷେଇ ହେଇନଥିଲା, ମୁଁ ଖାଇନି ହେଲେ। ଆଉ ପୁଣି ଥରେ ମୁଁ ଇଭିନିଂରେ ଯେ ଡ୍ୟୁଟି ଅଛି, ମୁଁ ଇଭିନିଂରେ ମଧ୍ୟ ଡ୍ୟୁଟିରେ ଯାଇକି ଆସିଲି। ଆଉ ହଁ, ଡ୍ୟୁଟିରେ ଯାଇକି ମୁଁ ମୋତେ ଟିକେ ପାଟିରେ କ'ଣ କ'ଣ ମାନେ ଗୋଟେ ଚାଟ୍ ଖାଇବା ପାଇଁ ଇଚ୍ଛା ଲାଗିଲା, ଆଉ ସେଥିପାଇଁ ମୁଁ ଚାଟ୍ କିଣିଲି ଆଉ ଦୋକାନ ସାମାନ ପାଇଁ ମାର୍କେଟରେ ଅର୍ଡ଼ର ଦେଇଦେଇଛି ଆଉ ରୁମ୍କୁ ଆସିଛି। ଏବେ ଚାଟ୍ ଟିକେ ଖାଇବା। ବହୁତ ଦିନ ହେଲା ମୁଁ ଚାଟ୍ ଖାଇନି ଫ୍ରେଣ୍ଡସ୍, ଦେଖୁଛି କେମିତି କ'ଣ ଲାଗୁଛି। ଯେଉଁଭଳିଆ ଥଣ୍ଡା ହେଉଛି ବାପରେ! ଏବେ ତ ବର୍ତ୍ତମାନ ଥଣ୍ଡା ଏତେ ଜଣା ପଡ଼ୁନି, ରାତିରେ ଜଣା ପଡ଼ିବ ବହୁତ ଥଣ୍ଡା। ଭଲ ଲାଗୁଛି, ବଟ୍ 30 ଟଙ୍କା ନେଲା ଏଇ ଚାଟ୍ଟା। ଆସନ୍ତୁ ଖାଇବ, ଅଇଁଠା ହେଇଗଲା ନା, ମିଶିକି ଖାଇବା ଆସନ୍ତୁ। ସବ୍ ଫ୍ରେଣ୍ଡ, ମୁଁ ଖାଇସାରେ କଥା ହେବି, ଠିକ୍ ଅଛି? ଖାଇକି କଥା ହେଉଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ଯାଇକି ପଳେଇ ଆଇଲିଣି ଆଉ ଏବେ ରାତି ଟାଇମ୍ଟା ଆଉ ରାତି 11ଟା ହେଇଛି। ଫ୍ରେଣ୍ଡସ୍, ମୋ ଦେହ ତ ବିଲକୁଲ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ସୁଟ୍ କରିନି, କାହିଁକି ନା ଦେହ ଭଲ ଥିଲେ ସିନା ମୁଁ ଭିଡ଼ିଓ କ'ଣ ସୁଟ୍ କରିବି। ଦେହ ତ ବିଲକୁଲ ବି ମୋର ଭଲ ନାହିଁ। ମାନେ ଫ୍ରେଣ୍ଡସ୍, ମେଡ଼ିସିନ କିଣିକି ଖାଇଲେ ମୋତେ ଭଲ ଲାଗୁଛି, ସେ ମେଡ଼ିସିନ ପାୱାର ଥିବା ଯାଏ। ତାପରେ ପାୱାର ସରିଗଲା ପରେ ଯେମିତିରେ ସେମିତି ମୋତେ କେମିତି କଷ୍ଟ ଲାଗୁଛି ଜାଣିଛ ଫ୍ରେଣ୍ଡସ୍? ମାନେ ଜଣକୁ ପୁରା ବାଡ଼େଇକି ଯେ ପକେଇଦେବି ନା, ତା ଆର ଦିନ ଯେଉଁ ଭଳିଆ ବଥା ହେବ, ସେମିତି ହାତ ଗୋଡ଼ ସେମିତି ପେନ୍ କରୁଛି। ଆଜି ଆଉ ମେଡ଼ିସିନ କିଣିକି ଖାଇବିନି, ଆଜି ମେଡ଼ିକାଲ ଯିବି ଭାବିଛି। ଏବେ ବର୍ତ୍ତମାନ ହଁ, ଆଜି ନାହିଁ, କାଲିକୁ, କାଲି ସକାଳେ ମେଡ଼ିକାଲ ଯିବି ବୋଲି ଭାବିଛି ଫ୍ରେଣ୍ଡସ୍। ଆଉ ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି ଫ୍ରେଣ୍ଡସ୍।